ଆଜି ପୁରୀ ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଭବତା ଚରଣ ସାହୁଙ୍କ କାର୍ଯ୍ୟାଳୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ଦିନରେ 40 ଜଣ ଜିଲାପରିଷଦ ପ୍ରାର୍ଥୀ ଓ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରୁ ବିଜେପିର ନାରୀ ନେତ୍ରୀ ସୁମିତ୍ରା ଘୋଷ, ଅସ୍ତରଙ୍ଗ ବ୍ଲକ ଚେୟାରମ୍ୟାନ୍ ସ୍ୱାଧୀନ କୁମାର ନାୟକ, ବିଜେପିର ନାରୀ ନେତ୍ରୀ ସସ୍ମିତା ସ୍ୱାଇଁ ଏବଂ ବ୍ରହ୍ମଗିରିରୁ କୈଳାସ ଚନ୍ଦ୍ର ପରିଡ଼ା, ଯୁଧିଷ୍ଠିର ବାରିକ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ବିଜେପି, ବିଜେଡି, କଂଗ୍ରେସ ଓ ଅନ୍ୟାନ୍ୟ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ବିଜେପି, ବିଜେଡି ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଥିବା ଦେଖିବାକୁ ମିଳିଥିଲା। ଆଜି ବି ଉପଜିଲ୍ଲାପାଳ ଭବତା ଚରଣ ସାହୁ ସମୟକୁ ନ ଚାହିଁ 4ଟା ବେଳ ଯାଏଁ ନିଜର କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଉଥିଲେ। ଘଣ୍ଟାଏ ଡେରି ହୋଇଥିଲେ ମଧ୍ୟ ତାଙ୍କ ମନରେ ଟିକିଏ ଦୁଗ୍ଧ ନଥିଲା। ଏତେ ବଡ଼ ନିର୍ବାଚନ କାର୍ଯ୍ୟକ୍ରମର ମୁଖ୍ୟ କେତେ ଶାନ୍ତ ଏବଂ କେତେ ଧୀର ସ୍ଥିର ସ୍ୱଭାବର ଆମ ଉପଜିଲ୍ଲାପାଳ ଭବତା ଚରଣ ସାହୁ ସାର୍। ଧନ୍ୟବାଦ ଦେବା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭବତା ଚରଣ ସାହୁ ସାର୍ଙ୍କୁ ଏହିଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।